ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଭିଡ଼ିଓକୁ। ସତ କହିବାକୁ ଗଲେ ବହୁତ ମନ ଦୁଃଖ, ଭାରି ଗୋଟେ ଯେମିତି ଅସହଜ ଲାଗୁଛି, କାହିଁକିନା ଏଇଠି କିଛି ଦିନ ଧରି ଯୋଉ ବାଦ ବିବାଦ ସବୁ ଲାଗି ରହିଛି, ଆପଣମାନେ ସବୁ ଶୁଣୁଥିବେ ଫେସବୁକରେ, ୟୁଟ୍ୟୁବରେ, ନ୍ୟୁଜ୍ରେ, ବିଭିନ୍ନ ଟିଭିରେ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକରି ଯୋଉ ବାଦ ବିବାଦ ଲାଗି ରହିଛି, ସେ ମନୋଜ ମିଶ୍ର, ଟୁଟୁ ନାୟକ, ସେ ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କ ଭିତରେ କିଛି ଆପୋଷ ସମସ୍ୟା ରହିଛି, ଯାହାକୁ ନେଇ ସେମାନଙ୍କ ଭିତରେ ଗୋଟେ ସିନେମା ଇଣ୍ଡଷ୍ଟ୍ରି ଭିତରେ କିଛି ନା କିଛି ଗୋଟେ ଖାପଛଡ଼ା ରହିଛି, ଯୋଉଥିପାଇଁ ଏଇ ସବୁ ବାଦ ବିବାଦ ସୃଷ୍ଟି ହେଇଛି। ଦୁଃଖର ବିଷୟ, ସେଇ କଥାକୁ ନେଇକରି ଯୋଉ ଆଞ୍ଚଳିକତା ରହିଛି, ପଶ୍ଚିମ ଓଡ଼ିଶାକୁ ନେଇକି ଯୋଉ କଥା ଆସୁଛି, ଯେହେତୁ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ କଳାକାର, ସେମିତି ତ କହିବା ଭୁଲ, ସେ ଓଡ଼ିଶାର ଜଣେ କଳାକାର। ଏମିତିକି ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ପ୍ରବେଶ ରହିଛି। ସେଇଠି ସେ ବମ୍ବେରେ ବହୁତ ଦିନ କାମ କରିଛନ୍ତି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ଏସବୁ କଥା କରିଛି। କୋଉଠି ନା କୋଉଠି ତ ସନ୍ଦେହରେ କୁହାଯାଇପାରିବ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ତାଙ୍କ ମଧ୍ୟରେ ମଧ୍ୟ ବହୁତ ଉଦ୍ୟମ ସେ ଚଲେଇଛନ୍ତି। ସମସ୍ତେ ଯେଉଁମାନେ ସେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସମସ୍ତେ ନିଜ ନିଜ ସ୍ତରରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏହା ସତ୍ତ୍ୱେ କୋଉଠି ଟିକେ ଟିକେ ରହିଯାଉଛି, ଟିକେ ଗ୍ୟାପ୍ ବୁଝାମଣାରେ କୌଣସି ପ୍ରକାରରେ, ଯୋଉଥିପାଇଁ ଏ କଥାଟି ଆସି ଏଇ ଜାଗାରେ ପହଞ୍ଚିଛି। ଏ କଥାଟା ଯେତିକି ବଡ଼ କଥା ନୁହଁ, ତାଠୁ ବହୁତ ବଡ଼ ଏବଂ କଷ୍ଟଦାୟକ କଥା ହେଉଛି ଯେ ସିନେମା ଇଣ୍ଡଷ୍ଟ୍ରିର କଥାକୁ ନେଇକରି କଥା ଓଡ଼ିଶା ରାଜ୍ୟ ଆଡ଼କୁ ଚାଲି ଆସୁଛି। ଏଥିରେ କୋଉଠି ନା କୋଉଠି ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କର ପ୍ରବେଶ ହେଇଯାଉଛି ଏବଂ ସେମାନେ ଗୋଟେ ରାଜନୀତି ଆଡ଼କୁ ଟାଣି ନେଉଛନ୍ତି ଏବଂ ଯୋଉ ଓଡ଼ିଶାକୁ ଭାଗ ଭାଗ କରିବା ଭଳି କଥା ବୟାନବାଜି ଆସୁଛି। ଏଇ କଥା ଶୁଣିଲା ବେଳକୁ ଭାରି ଗୋଟେ ଦୁଃଖ ଲାଗୁଛି। ସତ କହିବାକୁ ଗଲେ ମୁଁ ଗୋଟେ ଏତେ ଛୋଟ ଲୋକ, ଛୋଟିଆ ମଣିଷଟେ, ମୋର ପରିସର ବହୁତ ଛୋଟ। ମୁଁ ଯୋଉ ଭିଡ଼ିଓ ଆଜି କରୁଛି, ମୋର ଯୋଉ ଆୱାଜ, ମୋର ଯୋଉ ବେଦନାର ସ୍ୱର, ସିଏ ଯେ ସେଇ ଜାଗାରେ ଯାଇ ପହଞ୍ଚିବ ବା ସେଇ ଲୋକଙ୍କ ପାଖରେ ପହଞ୍ଚିବ ଯୋଉମାନେ ଏଇ ପ୍ରକାର ହୀନମନ୍ୟତା ଆଡ଼କୁ ଟାଣି ହେଇଯାଉଛନ୍ତି ବା ଅନ୍ୟମାନଙ୍କୁ ଟାଣି ନେଉଛନ୍ତି, ସେ ବିଶ୍ୱାସ ମୋର ନାହିଁ। ତଥାପି କାହା ପାଖରେ ତ ଟିକେ ପହଞ୍ଚି ପାରିବ ମୋର କଥା। ମୁଁ ଏତେ ଛୋଟ ଲୋକ, ଏତେ ଛୋଟିଆ ଲୋକ, ମୋର ପରିସର ଏତେ ଛୋଟ, ମୁଁ ଏତେ ଅନାମଧ୍ୟେୟ, ମୋ ଜିଲ୍ଲାରେ ମଧ୍ୟ ମୋତେ ଲୋକ ଜାଣନ୍ତିନି, ଆଉ ରାଜ୍ୟ କଥା ତ ଦୂର। ଏସବୁ ପରେ ବି ମୋର ବି କିଛି ନା କିଛି ଦାୟିତ୍ୱ ଅଛି, ନାଗରିକ ଦାୟିତ୍ୱ ଅଛି, ଓଡ଼ିଆ ହିସାବରେ ମୋର କିଛି ନା କିଛି ଦାୟିତ୍ୱ ଅଛି, ମୋର ସମବେଦନା ଅଛି। ତେଣୁ ଆମର ଯେମିତି ମାନେ ଦୁଃଖ ଲାଗୁଛି ଯେ ଯେତେବେଳେ ଓଡ଼ିଶାକୁ ଭାଗ ଭାଗ କରିବା କଥା କୁହାଯାଉଛି, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, କଟକିଆ, ସମ୍ବଲପୁରିଆ, ଏଇସବୁ କଥା ଶୁଣିଲା ବେଳେ ସତରେ ଭାରି ଗୁଡ଼ାଏ କଷ୍ଟ ଲାଗୁଛି। ଆପଣମାନେ ଯଦି ନିଜ ନିଜ ଜିଦ୍ରେ ରହିବେ, ଏମିତି ଏଇ କଥାକୁ ଏତେ ତୀବ୍ର କରିବେ, ସିନେମା ଇଣ୍ଡଷ୍ଟ୍ରି କଥା ଛାଡ଼, ଏଇ ଓଡ଼ିଶା ମାଟିଟା ବିଭାଗ ହେଇଯିବ, ଲହୁଲୁହାଣ ହେଇଯିବ, ମାନେ ଯାହାକୁ କେବେ ହେଲେ ବରଦାସ୍ତ କରାଯାଇ ପାରିବ ନାହିଁ। ମୁଁ ଗୋଟେ କଥା ଶୁଣିଥିଲି, ଲୋକମାନେ କୁହନ୍ତି ଯେ ଗୋଟିଏ ସନ୍ତାନକୁ ନେଇ ଦିଟା ମା କଳି କଲେ। ଜଣେ ମା, ଏ ମାଟି କହିଲା ସେ ସନ୍ତାନ ମୋର, ସେ ମାଟି କହିଲା ସେ ସନ୍ତାନ ମୋର। ଉଭୟ ମଧ୍ୟ ନିଜେ ସେଇ ପିଲାର ମା ବୋଲି ଯଥେଷ୍ଟ ପ୍ରମାଣ ଯୋଗାଇ ଦେଲା ପରେ ବିଚାରକ ଚିନ୍ତା କଲେ ଯେ କେହି ବି ଏ ପିଲାର ନକଲି ମା ବୋଲି ଆମେ ଜାଣିପାରୁନୁ, କାହିଁକିନା ସେମାନେ ଏତେ ଉପଯୁକ୍ତ ତଥ୍ୟ ପ୍ରମାଣ ଯୋଗାଇ ଦେଉଛନ୍ତି। ସେ ଗୋଟେ ଚିନ୍ତା କରିକି କହିଲେ ଯେ ଠିକ ଅଛି, ଯେତେବେଳେ ସମସ୍ତେ ସଠିକ ତଥ୍ୟ ପ୍ରମାଣ ଯୋଗାଇ ଦେଉଛନ୍ତି, ଇଏ କହୁଛି ମୋର, ସିଏ କହୁଛି ମୋର, ଆମେ କାହାକୁ ଆଉ ନକଲି ବୋଲି ଜାଣିପାରୁନେ। ଏବେ ଗୋଟେ କଥା କରେ, ସେ ପିଲାକୁ ଦିଭାଗ କରିଦେବା, ୟାକୁ ଖଣ୍ଡେ ଦେଇଦେବା, ତାକୁ ଖଣ୍ଡେ ଦେଇଦେବା। ଏତିକି କଥା କହୁ କହୁ ଜଣେ ତା ଦେହରୁ ସ୍ତ୍ରୀ ଲୋକ କହିଲା, ନାଇଁ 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 ନାଇଁ, ସେ ପିଲା ମୋର ନୁହଁ। ଏତେ ପର୍ଯ୍ୟନ୍ତ ଯୋଉ ସ୍ତ୍ରୀ ଲୋକଟି ସେ ପିଲାକୁ ଆର ଜଣଙ୍କ ଠାରୁ ଛଡ଼େଇ ନେବା ପାଇଁ ବିଚାରକଙ୍କ ପାଖରେ ତଥ୍ୟ ରଖୁଥିଲା, ପ୍ରମାଣ ରଖୁଥିଲା, ଦାବି କରୁଥିଲା, ସବୁ କରୁଥିଲା, ହଠାତ୍ ସେ କାହିଁ କହିଲା ଯେ ଏ ପିଲା ମୋର ନୁହଁ? ଏଇଥିପାଇଁ କହିଲା, ଯେହେତୁ ମୋ ପିଲା ସେ ଦି ଭାଗ ହବ, ତାକୁ ଚିରାଯିବ ମଝିରୁ, ସେ ତାକୁ ଦେଖିପାରିବନି, କାହିଁକିନା ସେ ତାକୁ ଜନ୍ମ କରିଛି। ସମସ୍ତେ ଜାଣିଲେ ଯେ ଏ ପିଲାର ପ୍ରକୃତ ମା ହଉଛି ସେଇ ଯିଏ କହିଲା ଯେ ମୋର ପିଲା ଦରକାର ନାହିଁ। ଆସନ୍ତୁ ଆମେ ଏଇ କଥାକୁ ଟିକେ ଓଲଟେଇ ଦେବା। ଗୋଟିଏ ମାକୁ ଦିଟା ପିଲା କହୁଛନ୍ତି ଇଏ ମୋର ମା। ବିଚାରକଙ୍କ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ପହଞ୍ଚେଇ ଦଉଛନ୍ତି ଏବଂ ବିଚାରକ ଯେତେବେଳେ ଅସମଞ୍ଜସ ହେଇଯାଉଛନ୍ତି, କୌଣସି ସ୍ଥିତି, କୌଣସି ଗୋଟେ ବାଟ ବାହାରି ପାରୁନି, ସେତେବେଳେ ସେ ବାଧ୍ୟ ହେଇକି କହୁଛନ୍ତି ଯେ ଗୋଟେ କଥା କର, ଏ ମାକୁ ଦିଭାଗ କରିଦିଅ, ଏ ପୁଅକୁ ଅଧେ ଦେଇଦିଅ, ସେ ପୁଅକୁ ଅଧେ ଦେଇଦିଅ। ସେତିକିବେଳେ ସେଇ ପୁଅ କହିବ ଯେ ନାଇଁ ନାଇଁ ନାଇଁ, ସେ ମା ମୋର ନୁହଁ, ସେ ସେଇ ପିଲାକୁ ଦେଇଦିଅ। ସେଇ ହେଉଛି ପ୍ରକୃତରେ ସେ ମାର ସନ୍ତାନ। ସେ ମାର ମମତାକୁ ବୁଝିଛି, ମାକୁ ବୁଝିଛି, ସେଇ ମାର ଗର୍ଭରୁ ସେ ଜନ୍ମ ହେଇଛି ଏବଂ ସେଇ ମାର ଛାତିରୁ ସେ ଅମୃତକୁ ପିଇକି ସେ ବଡ଼ ହେଇଛି। ତେଣୁ ସେଇ ମାକୁ କଟା ହବ, ଦି ଖଣ୍ଡ ହବ, ସେ ଦୃଶ୍ୟ ସେ ଦେଖିପାରିବନି, ତାକୁ ସେ ବରଦାସ୍ତ କରିପାରିବନି। ସେଇଥିପାଇଁ ସେ ହିଁ କହିବ ଯେ ନାଇଁ ନାଇଁ, ମାକୁ କାଟିବା ଦରକାର ନାହିଁ, ସେ ମୋ ମା ନୁହଁ, ତାକୁ ଦେଇଦିଅ, ସେ ତାର ମା। ମୁଁ ଭାବୁଛି ଆଜିର ପରିସ୍ଥିତିରେ ସେଇ କଥା ଆସିବା ଦରକାର ଯେ ଯେତେବେଳେ ଓଡ଼ିଶାକୁ ଭାଗ ଭାଗ କରିବା କଥା ଆସୁଛି, ଯେତେବେଳେ ରାଜ୍ୟ ଛିଣ୍ଡିଯିବ, ଦ୍ୱିଖଣ୍ଡ ହେଇଯିବ, ଭାଗିଯିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେତେବେଳେ ସବୁ ପୁଅମାନେ କହିବା ଦରକାର ଯେ ପ୍ରକୃତରେ ପୁଅ ହେଇଥିବ, ଯେ ପ୍ରକୃତରେ ଏ ମାଟିର ସନ୍ତାନ ହେଇଥିବ, ସେ କହିବ ଯେ ନାଇଁ ନାଇଁ, ମୋର ଅହଙ୍କାର ମୋ ପାଇଁ ଦରକାର ନାହିଁ, ମୋର ଜିତିବା ମୋ ପାଇଁ ବଡ଼ ହେବନି, ମୋ ସେ ସିନେମା ଫିନେମା କଥା ଛାଡ଼, ମୁଁ ପଛେ ସିନେମା ଛାଡ଼ିଦେବି, ମୁଁ ହଳ କରିକିରି ଚାଷ କରିକିରି ପେଟ ପୋଷିବି ବା ଅନ୍ୟ କିଛି ଧନ୍ଦା ଅଛି ଫନ୍ଦା ଅଛି ମେଲେଇଯିବି, କିନ୍ତୁ ମୋର ଏଇ ଜିଦ୍ କାରଣରୁ ଏ ମୋ ମାଆକୁ ଦ୍ୱିଭାଗ କରା ନଯାଉ, ରକ୍ତାକ୍ତ କରା ନଯାଉ, ତାକୁ ଦ୍ୱିଖଣ୍ଡ କରା ନଯାଉ, ତା ମଝିରେ ବାଡ଼ ଟଣା ନଯାଉ। ମୁଁ ଭାବୁଛି ଆଜିର ଦିନରେ ସମସ୍ତେ ଏଇଭଳି ବିଚାର ରଖିବା ଉଚିତ, ଯଦି ଆମେ ସମସ୍ତେ ଏଇ ମାଟିର ଛୁଆ ହେଇଦେବା। କମ କଷ୍ଟ କରିବାକୁ ପଡ଼ିନି ଏଇ ରାଜ୍ୟକୁ ପାଇବା ପାଇଁ। ଓଡ଼ିଶା ରାଜ୍ୟକୁ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଗୋଟେ ଭାଷାଭିତ୍ତିକ ଆନ୍ଦୋଳନରୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇବା ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏବଂ ସେଇ ଭାଷା ଆନ୍ଦୋଳନକୁ ଯେଉଁମାନେ ସବୁ ସକ୍ରିୟ କରିଥିଲେ, ସେଥିରେ କଟକିଆ, ବାଲେଶ୍ୱରିଆ, ମୟୂରଭଞ୍ଜିଆ, ସମ୍ବଲପୁରିଆ ସମସ୍ତେ ଥିଲେ। ମୁଁ କାହାର ନାଁ ନେବି? ବାଲେଶ୍ୱରରୁ ରାଧାନାଥ ରାୟ ରହୁଥିଲେ, ସେ ତାକୁ କେମିତି ବେଗଗାମୀ କରାଯିବ, ଭାଷା ଆନ୍ଦୋଳନକୁ କେମିତି ତୀବ୍ର କରାଯିବ ଏବଂ ଆମ ଭାଷା ଓଡ଼ିଆ ଭାଷାକୁ କେମିତି ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦିଆଯିବ। ତେଣୁ ପୁରୀରୁ ଗୋପବନ୍ଧୁ ଦାସ ଥିଲେ, ବହୁତ ଲୋକ ତ ଥିଲେ, ସମସ୍ତଙ୍କ ନାଁ କହିପାରିବିନି। ପୁରୀରୁ ଗୋପବନ୍ଧୁ ଦାସ ଥିଲେ, ବାଲେଶ୍ୱରରୁ ରାଧାନାଥ ରାୟ ଥିଲେ, ସମ୍ବଲପୁରରୁ ଥିଲେ ଗଙ୍ଗାଧର ମେହେର ଥିଲେ, ଗଞ୍ଜାମରୁ ଗଜପତି ମହାରାଜ ଥିଲେ, ପାରଳାଖେମୁଣ୍ଡିର ରାଜା, ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଯାହାଙ୍କ ନାଁରେ ଭଞ୍ଜ ମେଡିକାଲ କଲେଜ ହେଇଛି, ବାମଣ୍ଡାର ରାଜା ସାର୍ ବାସୁଦେବ ସୁଢଳଦେବ, କନିକାର ରାଜା, ଏମିତି ସମସ୍ତଙ୍କର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ନେତୃବୃନ୍ଦମାନେ ତାର ନେତୃତ୍ୱ ନେଉଥିଲେ ଏବଂ ସେ ଯେଉଁ ଭାଷା ଆନ୍ଦୋଳନକୁ ତୀବ୍ର କରିଥିଲେ, ଅଗ୍ରଗାମୀ କରାଇଥିଲେ, ବେଗଗାମୀ କରାଇଥିଲେ, ତାକୁ ସଫଳ କରାଇଥିଲେ। ସେଇଠୁ ଆମକୁ ଗୋଟେ ଭାଷା ଭିତ୍ତିକ ରାଜ୍ୟ ମିଳିଥିଲା। ତେଣୁ ସେଇ ରାଜ୍ୟ ଯାହାକୁ ପାଇବା ପାଇଁ ଆମକୁ ଆମ ପୂର୍ବସୂରୀମାନଙ୍କୁ ଏତେ କଷ୍ଟ, ଏତେ ଯନ୍ତ୍ରଣା ସ୍ୱୀକାର କରିବାକୁ ପଡ଼ିଛି, ବହୁ ବଳିଦାନ ଦେବାକୁ ପଡ଼ିଛି। ମୁଁ ଭାବୁଛି ସେଇ ରାଜ୍ୟକୁ ଯଦି ଆମେ ତାର ସ୍ୱାର୍ଥକୁ ପଛରେ ପକାଇ ଦେଉଛେ, ତାର ଅସ୍ମିତାକୁ ଯଦି ଆମେ ଭୁଲି ଯାଉଛେ, ରାଜ୍ୟକୁ ନିଜ ନିଜର ଅହଙ୍କାର ପାଇଁ, ନିଜ ନିଜର ସ୍ୱାର୍ଥ ପାଇଁ ମୋତେ କିଏ ପଦେ କହିଦେଲା ବୋଲି ଆମେ ଏକାଠି ହେଇଯିବା, ଗୋଟେ ଆଞ୍ଚଳିକ ମନୋଭାବ ସୃଷ୍ଟି କରିକିରି, ଗୋଟେ ପ୍ରାନ୍ତୀୟ ମନୋଭାବ ସୃଷ୍ଟି କରିକି ଆମେ ରାଜ୍ୟଟାକୁ ଭାଙ୍ଗିକି ଦ୍ୱିଭାଗ କରିଦେବା, ମୁଁ ଭାବୁଛି ଏହାଠାରୁ ବର୍ବରତା, ଏହାଠାରୁ ମାନେ କ୍ରୂରତା, ସ୍ୱାର୍ଥପରତା ଅଧିକା କିଛି ହେଇପାରିବନି। ମୁଁ କଟକିଆ ବୋଲି କହୁନି ବା ପୂର୍ବ ଓଡ଼ିଶା ସେମିତି କହିବା ବି ଉଚିତ ନୁହଁ। ଓଡ଼ିଶା ତ ଓଡ଼ିଶା, ପୁଣି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କ'ଣ? ସେଥିପାଇଁ ମୁଁ କହୁନି, ଏ ମାଟିକୁ ଭଲ ପାଏ ବୋଲି କହୁଛି, ମୁଁ ଜଣେ ଓଡ଼ିଆ ବୋଲି କହୁଛି, ଓଡ଼ିଶାର ଜଣେ ସନ୍ତାନ ବୋଲି କହୁଛି। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଯଦି ଆମେ ନିଜ ନିଜର ଜିଦ୍ରେ, ନିଜ ନିଜର ଅହଙ୍କାରରେ, ନିଜ ନିଜର ସ୍ୱାର୍ଥ ପାଇଁ ଓଡ଼ିଶାକୁ ଦ୍ୱିଭାଗ କରିବାକୁ ପଛଉନି, ତାହେଲେ ଆମେ ସିଧାସଳଖ ଭାବରେ ସେଇ ପୂର୍ବସୂରୀମାନେ ଯେଉଁମାନେ ଏଇ ସ୍ୱତନ୍ତ୍ର ଉତ୍କଳ ଗଢ଼ି ଆମ ହାତରେ ଦେଇଛନ୍ତି, ଆମେ ତାଙ୍କୁ ସିଧାସଳଖ ଭାବରେ ହତ୍ୟା କରୁଛେ ବୋଲି ମୁଁ ସ୍ପଷ୍ଟ ଶବ୍ଦରେ କହିବି। ତେବେ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ମନୋଜ ଭାଇ ହୁଅନ୍ତୁ, ସେ ଟୁଟୁ ନାୟକ ହୁଅନ୍ତୁ, ମୁଁ ସେମାନଙ୍କୁ ଭଲ ଭାବରେ ଜାଣିନି। କେବଳ ଏଇ ବିବାଦ ଯେତେବେଳେ ଆସିଲା, ସେ ନାଁ ଗୁଡ଼ାକ ସବୁ ସାମ୍ନାକୁ ଆସିଲା। ନହେଲେ ମୁଁ ସିନେ ପ୍ରେମୀ ନୁହଁ, ମୁଁ ସିନେମା ଫିନେମା ପାଇଁ ଦେଖିବାକୁ ସେତେଟା ସମୟ ଦେଇପାରେନି, ଭଲ ସେ ଆଗ୍ରହ ସେଥିପ୍ରତି ନଥାଏ। ଏଇ ଘଟଣା ଚକ୍ରରେ ସେମାନଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଛି, ମୁଁ ଶୁଣୁଛି ସେ ଅରିନ୍ଦମ, ଅନୁଭବ, ଜୋଜୋ, ଏ ଯୋଉ ଆମର କରନ୍ତି କମେଡି ଭିଡ଼ିଓ ସବୁ କରିକି ଲୋକମାନଙ୍କୁ ଯୋଉ ହସାନ୍ତି, ହାସ୍ୟ ଅଭିନେତା ସାମ୍ନାକୁ ଆସିଛନ୍ତି, ବିଭିନ୍ନ ପ୍ରକାର ବୟାନବାଜି ଚାଲିଛି। ସତରେ ଏସବୁ ଶୁଣିଲା ବେଳେ ଭାରି ଗୋଟେ ମନରେ ଗୋଟେ କଷ୍ଟ ଆସୁଛି। ତେଣୁ ମୁଁ ଯେଉଁମାନେ ବି ମୋର ଭିଡ଼ିଓ ଶୁଣିବେ, ମୁଁ ଭାବୁଛି ଯେଉଁମାନେ ମୋର ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ମୋତେ ଆଗରୁ ଜାଣିଛନ୍ତି, ମୋ ସୀମିତ ପରିବେଶର ଲୋକ କେବଳ ମୋ କଥା ଶୁଣିବେ। କିନ୍ତୁ ଯଦି ବି ମୋ କଥା, ମୋର ଭାଷା ଆଗକୁ ଯାଏ, ସେଇମାନଙ୍କ କାନରେ ପଡ଼େ, ମୁଁ ଜଣେ ଛୋଟିଆ ମଣିଷଟେ, ଆପଣଙ୍କର ଭାଇଟିଏ, ଅନୁରୋଧ କରୁଛି, ଦୟାକରି ଏ ମାଟି ମାର ସ୍ୱାର୍ଥ ପାଇଁ ନିଜ ନିଜର ଅହଙ୍କାରକୁ, ନିଜ ନିଜର ଜିଦ୍କୁ ପଛରେ ପକାଇ ମାକୁ ସମ୍ମାନ ଦେବା, ଓଡ଼ିଶା ମାଟିକୁ ଖଣ୍ଡିତ କରିବାକୁ ଦେବାନି, ଏତିକି ଅନୁରୋଧ ରହୁଛି। ନମସ୍କାର।